ଆଜିର ମିନି ବ୍ଲଗ୍ଟି ଆରମ୍ଭ କରୁଛି ମୋର ଠାକୁର ପୂଜାରୁ। ପୂଜା ସାରିଲା ପରେ ଯାଇ ଦେଖିଲି ବାଲକୋନିରେ କେତେ ସୁନ୍ଦର ଖରା ହେଉଛି। ଖରା ଆସି ମୁହଁରେ ପଡ଼ିଲା ପରେ ଲାଗୁଥିଲା ଯେମିତି ଆଇଫୋନରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଲୋ, ଇଏ କ'ଣ ଗାଲରେ ଗୋଟେ କ'ଣ ମୋର ଡିମ୍ପଲ ବାହାରି ପଡ଼ିଲାଣି? ଆଉ କ'ଣ, ମୁଁ ତ ଏବେ ଡିମ୍ପଲ ଗାଲ ହୋଇଗଲିଣି। ଆଉ ଏବେ ସକାଳ ଜଳଖିଆରେ କ'ଣ ବନେଇବି? ଗୋଟେ ପାଚିଲା କଦଳୀ ଥିଲା, ସେଥିରେ ଟିକେ ଅଟା ଆଉ ଗୁଡ଼ ପକେଇକି ଅଟା ଚକୁଳି ବନେଇବି ବୋଲି ଭାବିଲି। ଗୋଲ ଗୋଲ କରିକି ଅଟା ଚକୁଳି ବନେଇ ଦେଇଥିଲି। ଆଉ ଗୋଟେ କୁନାଲ ବାବା ପାଇଁ ମାଉ ବିଲି ବି ବନେଇ ଦେଇଥିଲି। କୁନାଲ ବାବା ମନ ଖୁସିରେ ନେଇକି ବସି ଯାଇଥିଲା। ଆଉ ଟିକେ ସିଏ ଖାଇଥିଲା, ଆଉ ଟିକେ ତା ଡଗିକି ଦେଇଥିଲା। ଆଉ ମୁଁ ମାଗିବାରୁ ବାବା ମୋତେ ନୋ ନୋ କହିଦେଇଥିଲା। ବାବା ମୋର ଏବେ ଟିକେ ନୋ ନୋ ଶିଖିଗଲାଣି। ଯେତେବେଳେ ଖାଇବା ଜିନିଷ ମୁଁ ତାକୁ ମାଗୁଛି, ମୋତେ ଖାଲି ନୋ ନୋ କହିଦେଉଛି। ବାବାର ଖାଇବା ସରିଲା ପରେ ମା ପୁଅ ଗୋଟେ ପରିବା ଧରି ଝୁଲି ଝୁଲି ପଳେଇ ଆସିଥିଲୁ। ଏଇଟା ହେଉଛି ଲାଉ, ଯୋଉଟାକୁ ହିନ୍ଦୀରେ କୁହନ୍ତି ଲୌକି। ତାକୁ ଆଜି ସବଜି ବନେଇବାର ଅଛି। ପାଇଁ ଏତିକି ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।